ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର ରାଜ୍ୟର ପ୍ରମୁଖ ଶିବାଳୟମାନଙ୍କରେ କାଉଡ଼ିଆ ଭକ୍ତଙ୍କର ସମାଗମ ହୋଇଛି। ଦେବଦେବ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଧାଡ଼ି ଲଗାଇଛନ୍ତି ମାନସିକଧାରୀ କାଉଡ଼ିଆ ଭକ୍ତ।
ପରେ ଯେଉଁ ଅପେକ୍ଷା କରିଥିଲେ ତାର ଅନ୍ତ ଜଳ, କାରଣ ଗତକାଲି ରାତିଠାରୁ ସେମାନେ ଲମ୍ବା ଲାଇନରେ ଥିଲେ ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ବିଭିନ୍ନ ଜଳାଶୟରୁ ପାଣି ଉଠାଇ ଲମ୍ବା ବାଟ ଚାଲି ଚାଲି ଏମାନେ ପହଞ୍ଚିଛନ୍ତି। ପାଣି ଢାଳିବା ପାଇଁ ରାତିରୁ ଧାଡ଼ି ଲଗାଇଛନ୍ତି। ମନ୍ଦିରରେ ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ହୋଇଛି। ଭକ୍ତମାନେ ଜଳାଭିଷେକ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣରୁ ଆମ ସହିତ ରହୁଛନ୍ତି ସଂଗ୍ରାମ ଜେନା, ଆମ ସହଯୋଗୀ। ସଂଗ୍ରାମ, ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ କେତେ ଆତୁର ଅଛନ୍ତି ଭକ୍ତମାନେ ଦେବଦେବ ମହାଦେବଙ୍କ ମୁଣ୍ଡରେ ଜଳଲାଗି କରିବା ପାଇଁ।
ନିଶ୍ଚିତ ଭାବରେ ଇଏ ଗୋଟିଏ ଭାବ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି, କାରଣ ଯେତେବେଳେ ସୋମବାର ଆସେ ଭଗବାନ ଶିବଙ୍କ ପାଖରେ ପାଣି ଢାଳିବା ପାଇଁ ଏ ବର୍ଷକର ଅପେକ୍ଷା ଥାଏ ଏବଂ ପ୍ରତି ସୋମବାର ଇଏ ଲିଙ୍ଗରାଜ ମନ୍ଦିର ପରିସରରେ ପ୍ରବଳ ଭିଡ଼ ଏବଂ ଗହଳି ଦେଖିବାକୁ ମିଳୁଛି। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କହିବି ଦେଖେଇବେ ଯେ ଆଜି ମଧ୍ୟ ସମାନ, ଯେ ଦୁଇ ସୋମବାର ଯିବା ପରେ ଆଜି ତୃତୀୟ ସୋମବାର ଏବଂ ଆଜି ମଧ୍ୟ ସମାନ ଚିତ୍ର, ଯେ କେତେ ଉତ୍କଣ୍ଠା ସେମାନଙ୍କ ଭିତରେ। ସେ ଯେଉଁ ବର୍ଷକର ଇଚ୍ଛା ଥାଏ, ବର୍ଷକର ଯେଉଁ ମାନସିକ ଥାଏ, ତାକୁ ଆସନ୍ତି ସେମାନେ ପାଣି ଢାଳିବା ପାଇଁ। କିଏ ଦୂର ଦୂରାନ୍ତରୁ ଜଳାଶୟରୁ ପାଣି ଉଠାନ୍ତି, ପବିତ୍ର ନଦୀ ହେଉ ବା ଅନ୍ୟାନ୍ୟ ସ୍ଥାନରୁ ଯେଉଁଠି ପବିତ୍ର ଜଳାଶୟ ଥାଏ ସେଠୁ ପାଣି ଉଠାଇ ଆସନ୍ତି। ବୋଲବମ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ କରି ଏବଂ ସୁଦୂର ଆମେ କହିପାରିବା କିଏ ଗଡ଼ଗଡ଼ିଆ ଘାଟ ତ କିଏ ଆଖପାଖ ନଦୀ ବିଭିନ୍ନ ଯିଏ ରହିଥାଏ ଜଳାଶୟ ସେଠୁ ପାଣି ଉଠେଇଥାନ୍ତି। ଏବଂ ଇଏ ଭୋର ଆଜି ଯଦି କହିପାରିବା, ଆଜି ସକାଳ ହବା ପୂର୍ବରୁ ଅର୍ଥାତ୍ ଭୋରରୁ 3ଟାରୁ 4ଟା ଭିତରେ ଦ୍ୱାର ଖୋଲିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଲମ୍ବା ଲାଇନ ଲାଗିଥିଲା। ମନ୍ଦିର ନୀତିକାନ୍ତି ଚାଲିବା ସହିତ ସେମାନେ ପାଣି ମଧ୍ୟ ଢାଳୁଛନ୍ତି ଏବଂ ଇଏ ଦେଖିପାରୁଥିବେ ସିଧାସଳଖ କିଭଳି ଭାବରେ ଲାଇନ ଲାଗିଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ଅନେକ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ସହିତ ପୋଲିସ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି କିଭଳି ଶାନ୍ତି ଶୃଙ୍ଖଳାର ସହିତ ଇଏ ଯାଇକି ଜଳାଶୟ କରିବେ, ଶିବଲିଙ୍ଗରେ ପାଣି ଢାଳିବେ, ଏଥିପାଇଁ ତମାମ ପ୍ରସ୍ତୁତ ମଧ୍ୟ ଆପଣ ଦେଖିଥିବେ ଯେ ଶୃଙ୍ଖଳିତ ଢଙ୍ଗରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଭକ୍ତ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଭାଇ, କୋଉଠୁ ଆସିଛନ୍ତି ଆପଣ?
କଟକରୁ, ଗୋପାଳପୁରରୁ।
ପାଣି କୋଉଠୁ ଉଠେଇଥିଲେ?
ହଂସପାଳରୁ।
ଚାଲି ଚାଲି ଆସିଲେ, ଆଉ କିଛି ସମୟର ଅପେକ୍ଷା, ଲମ୍ବା ଲାଇନରେ ଲାଗିଥିବେ। ଇଏ ମନ କେମିତି ଆସେ ନା ବିରକ୍ତ ଭାବ ଆସେ ଧାଡ଼ିରେ ଛିଡା ହେଇକି?
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନାଇଁ, ବିରକ୍ତ ଭାବ ନାହିଁ। ଯଦି ମନରେ ଭକ୍ତି ଥବ ତ କଷ୍ଟ ସହିବାକୁ ପଡ଼ିବ। କଷ୍ଟ କଲେ ତ କିଛି ମିଳିବ। ତ ସେଇ ଉଦ୍ଦେଶ୍ୟରେ ଆସୁଛୁ ଆମ ପରିବାର।
ବର୍ଷ ହେଇଗଲାଣି ଆପଣଙ୍କୁ ଆସିବା ପାଇଁ?
ଲିଙ୍ଗରାଜ ପାଖାପାଖି କେତେ ବର୍ଷ ହବ? 3 ବର୍ଷ ହବ ଲିଙ୍ଗରାଜ। ଆଉ ମୋର ଆସିବା ପାଖାପାଖି 26-27 ବର୍ଷ ହେଇଗଲାଣି।
ଆପଣ 26-27 ବର୍ଷ ହେଲାଣି ଆସୁଛନ୍ତି, ମାନେ ପ୍ରତ୍ୟେକ ବର୍ଷ?
ପ୍ରତ୍ୟେକ ବର୍ଷ, ଏମିତି ମଝିରେ ମଝିରେ ବ୍ରେକ୍ ହେଇଯାଏ ଯଦି କୌଣସି ଅସୁବିଧା ହୁଏ, ନହେଲେ।
ନିଶ୍ଚିତ ଭାବରେ ଇଏ ଦୀର୍ଘ ବର୍ଷ ଧରି ମଧ୍ୟ ସେମାନେ ଆସନ୍ତି ପାଣି ଢାଳିବା ପାଇଁ ଏବଂ ମହିଳା ଭକ୍ତ ମଧ୍ୟ ଅଛନ୍ତି। ମ୍ୟାଡାମ, କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ବଡ଼ଗାଁରୁ।
ଏତେ ବାଟରୁ ଆସିଛନ୍ତି ପାଣି?
ଆଜ୍ଞା।
ମନରେ କଣ ବିଶ୍ୱାସ ଥାଏ ଭଗବାନଙ୍କୁ, ଏତେ ବାଟରୁ ଆସିବେ ପାଣି ଢାଳିବେ?
ମନରେ ବିଶ୍ୱାସ ଥାଏ।
ନିଶ୍ଚିତ ଭାବରେ। ଭାଇ, କୋଉଠୁ ଆସିଛନ୍ତି?
ସେ ମୟୂରଭଞ୍ଜ କରଞ୍ଜିଆରୁ।
ଏତେ ବାଟରୁ ଆସିଛନ୍ତି, ଭଗବାନଙ୍କ ଉପରେ ସେ ବିଶ୍ୱାସ ଆପଣଙ୍କର କେବେ ସାର୍ଥକ ହେଇଛି? ଯାହା ଡାକିଛନ୍ତି ମାନସିକ ପୂରଣ ହେଇଛି?
ହଁ, ମାନସିକ ପୂରଣ ହେଇଛି। ତାପରେ ଆମ ବିଶ୍ୱାସ ଗୋଟେ ଅଛି ଆମର, ସେଇଥିପାଇଁ ଆଉ।
ପାଣି କୋଉଠୁ ଉଠେଇଥିଲେ ଆପଣ?
ଆମେ ଏଇ ଦୟା ନଦୀ। ହଁ।
ନିଶ୍ଚୟ। କୁନି କାଉଡି ଅଛନ୍ତି। ପୁଅ, କୋଉଠୁ ଆସିଛ?
ବଡ଼ଗାଁ।
ସବୁଠୁ ସାନ କାଉଡ଼ିଆ।
ସମସ୍ତେ ସେ ମୟୂରଭଞ୍ଜରୁ ଆସିଛ?
ଆଜ୍ଞା।
ତମେ ପାଣି ଉଠେଇଥିଲ?
ଆଜ୍ଞା।
ଚାଲି ଚାଲି ଆସିଲ, କଷ୍ଟ ଲାଗିଲା କି?
ନା।
ଦେଖିପାରୁଥିବେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରିକି ମହିଳା ଏବଂ ଅନେକ ବୟସ୍କ ତା ମଧ୍ୟରେ ମଧ୍ୟ ଅଛନ୍ତି। ସମସ୍ତଙ୍କ ମନରେ ସେ ଆସ୍ଥା, ସେ ବିଶ୍ୱାସ ଯେ ଯେଉଁ ବର୍ଷକର ଅପେକ୍ଷା ଥାଏ ଏବଂ ଇଏ ମାସକର ବ୍ରତ ଥାଏ, ଶ୍ରାବଣ ମାସର ବ୍ରତ, ତାକୁ ସମାପନ କରି ଆସନ୍ତି ମନ୍ଦିର। ଏବଂ ଇଏ ଲାଇନ, ଲମ୍ବା ଲାଇନ, ଆମେ ଯଦି କହିପାରିବା ଗତକାଲି ସନ୍ଧ୍ୟାଠାରୁ ଲମ୍ବା ଲାଇନ ଲାଗିଥିଲା ଏବଂ ସେମାନେ ଅପେକ୍ଷା କରିଥିଲେ ଯେ କେତେବେଳେ ସେ ମୁହୂର୍ତ୍ତ ଆସିବ ଯେତେବେଳେ ସେମାନେ ପାଣି ଢାଳିବେ, ମନ୍ଦିର ପହଡ ଖୋଲିବ। କାରଣ ଇଏ ସେ କ୍ଳାନ୍ତି ଦୂର ହୋଇଯାଏ ଯେତେବେଳେ ଭଗବାନଙ୍କୁ ସେମାନେ ସିଧାସଳଖ ଦେଖନ୍ତି ଏବଂ ପାଣି ଢାଳନ୍ତି, ସେତେବେଳେ ସିଏ ଯୋଉ ଲମ୍ବା ଲାଇନର ସମସ୍ତ କ୍ଳାନ୍ତି ମଧ୍ୟ ଦୂର ହୋଇଯାଏ। ଏବଂ ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଅନ୍ୟାନ୍ୟ ଅନେକ ଭକ୍ତ ମଧ୍ୟ ଅଛନ୍ତି ଯେଉଁମାନେ ପାଣି ଢାଳିବା ପାଇଁ ଆସିନାହାନ୍ତି, ସେମାନେ କେବଳ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ଲମ୍ବା ଲାଇନ ଲଗେଇଛନ୍ତି, କାରଣ ଇଏ ଭିଡ଼ ହେବ ବୋଲି ଇଏ ସମ୍ପୂର୍ଣ୍ଣ ସୁରକ୍ଷା ବ୍ୟବସ୍ଥାକୁ ଅତି ଶୃଙ୍ଖଳିତ ଢଙ୍ଗରେ ମଧ୍ୟ କରାଯାଇଛି। କାରଣ ଗୋଟିଏ ପଟେ ଭକ୍ତ ଏବଂ ଅନ୍ୟପଟେ କାଉଡ଼ିଆ ମାନଙ୍କର ଲମ୍ବା ଲାଇନ ଲାଗିଛି, ଯେଭଳି କିଭଳି ଭାବରେ କୌଣସି ବିଶୃଙ୍ଖଳା ସୃଷ୍ଟି ନ ହେବ ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି। ଆମେ ଆଲୋଚନା ମଧ୍ୟ କରିବା ଯେ ଆଜ୍ଞା କେମିତି କଣ ଇଏ ପ୍ରସ୍ତୁତି ଅଛି ଯେଭଳି ଶୃଙ୍ଖଳିତ ଢଙ୍ଗରେ କରାଯିବ ଦର୍ଶନ?
ନାଇଁ, ଆଜି ବହୁତ ଶୃଙ୍ଖଳା ସହିତ ଦର୍ଶନ କରାଯାଉଛି। ଲମ୍ବା ଲାଇନରେ ଭକ୍ତମାନେ ଧାଡ଼ି ଧାଡ଼ି ହେଇକରି ଯାଉଛନ୍ତି, କାହାର ବିଶୃଙ୍ଖଳା ଆଜି ନାହିଁ। ସବୁ ପ୍ରକାର ପୋଲିସର ପ୍ରଶାସନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ଜାଗାରେ ଲାଗିବା କଥା ପୋଲିସ ସେ ସେ ଜାଗାରେ ସମସ୍ତେ ଠିକ୍ ଭାବରେ କାମ ସମ୍ପାଦନା କରୁଛନ୍ତି। ସବୁ ପ୍ରକାର ଠିକ୍।
ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି?
ନାଇଁ, କିଛି ଏବେ ଏପର୍ଯ୍ୟନ୍ତ କିଛି ହେଇନି। ସୁରୁଖୁରୁରେ ସକାଳୁ ଲମ୍ବା ଲାଇନ ରାତି ଭୋର 4ଟାରୁ ଚାଲିଛି, ଏବେ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବରେ ସମସ୍ତ ପ୍ରସ୍ତୁତି ଅତି ଶୃଙ୍ଖଳିତ ଢଙ୍ଗରେ ଯାହା ଆପଣ ଦେଖୁଥିଲେ, ଯାହା ଶୁଣୁଥିଲେ ମଧ୍ୟ
ବିଲକୁଲ ସଂଗ୍ରାମ, ବ୍ୟବସ୍ଥିତ ଢଙ୍ଗରେ କେମିତି କାଉଡ଼ିଆମାନେ ତାଙ୍କର ଜଳାଭିଷେକ କରିପାରିବେ ସେ ନେଇକି ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି। ଧାଡ଼ିରେ ଛିଡ଼ା ହୋଇଛନ୍ତି, ନିଜର ଯେତେବେଳେ ଟର୍ନକୁ ଅପେକ୍ଷା କରିଛନ୍ତି ଏବଂ ମନରେ ଭକ୍ତି ନେଇ ଆସିଛନ୍ତି। କେଉଁ ଦୂର ଦୂରାନ୍ତରରୁ ଭକ୍ତ ଶ୍ରଦ୍ଧାଳୁମାନେ ଦେବଦେବ ମହାଦେବଙ୍କୁ ଜଳଲାଗି କରିବେ, ମାନସିକ ପୂରଣ କରିବେ ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ସଂଗ୍ରାମ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।